ରାଜ୍ୟରେ 25,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମାତ୍ର 3 ଦିନ ଭିତରେ 5,000 ନୂଆ କେସ୍ ସାମ୍ନାକୁ ଆସିଛି। 20ରୁ 25,000 କେସ୍ ପହଞ୍ଚିବାକୁ 3 ଦିନ ଲାଗିଲା। ପୂର୍ବ 5,000 ପଜିଟିଭ୍ ପହଞ୍ଚିବାକୁ ଏକ ସପ୍ତାହ ସମୟ ଲାଗିଥିଲା। ଗତ 24 ଘଣ୍ଟାରେ ରାଜ୍ୟରେ 30 ଜିଲ୍ଲାରୁ 1376 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 917 ଓ ଲୋକାଲ କେସ୍ ରହିଛି 459। ଗଞ୍ଜାମରୁ ସର୍ବାଧିକ 484 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 187ଟି ପଜିଟିଭ୍ କେସ୍ ଆସିଛି। କେନ୍ଦୁଝରରୁ 103 ଚିହ୍ନଟ ହୋଇଛି। ପୁରୀରୁ 91, କଟକରୁ 75, ଗଜପତିରୁ 74 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 45, ସୁନ୍ଦରଗଡ଼ରୁ 33 ଓ ନୟାଗଡ଼ରୁ 30 ପଜିଟିଭ୍ କେସ୍ ରହିଛି। ବାଲେଶ୍ୱରରୁ 29, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 21ଟି ପଜିଟିଭ୍ କେସ୍ ରହିଛି। ବଲାଙ୍ଗୀର 19, ସମ୍ବଲପୁର 17, ମାଲକାନଗିରି ଓ ଢେଙ୍କାନାଳରୁ 15 ଲେଖାଏଁ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି, କେନ୍ଦ୍ରାପଡ଼ା, ଦେବଗଡ଼ ଓ ଜଗତସିଂହପୁରରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 10, ବୌଦ୍ଧ ଓ ଯାଜପୁରରୁ 8, କୋରାପୁଟ ଓ ବରଗଡ଼ରୁ 7, ଝାରସୁଗୁଡ଼ାରୁ 6, ସୋନପୁର ଓ ଅନୁଗୁଳରୁ 5, ନୂଆପଡ଼ାରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 9287 ଆକ୍ଟିଭ୍ କେସ୍ ରହିଛି। ସୁସ୍ଥ ହୋଇଛନ୍ତି 15,928 ଜଣ। ଗତ 24 ଘଣ୍ଟାରେ 11,809 ଜଣଙ୍କ ଟେଷ୍ଟ କରାଯାଇଥିଲା। ମୋଟ ପଜିଟିଭ୍ ସଂଖ୍ୟା 25,389।